ନଗର ସ୍ଥିତ ଜେନେକ୍ସ ମ୍ୟାଟର୍ନିଟି କେୟାର ଯେଉଁ ଅଛି, ତାର ଡକ୍ଟର ଅଛନ୍ତି ସିନି ବେଣୁଗୋପାଳ। ଆମେ ସମସ୍ତେ ଜାଣିଛେ, ସିଏ ମୋର ସାଙ୍ଗ ଯେଉଁ କେ ବେଣୁଗୋପାଳ ଅଛନ୍ତି, ତାଙ୍କର ଧର୍ମପତ୍ନୀ। ସେ ଡକ୍ଟର ନିଜେ ଅଛନ୍ତି, ଡକ୍ଟର ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏବଂ ବିଶେଷ ଭାବରେ ରେଡ଼କ୍ରସର ସହଯୋଗରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତ୍ୟେକ ବର୍ଷ ଭଳି ଏ ସେବା କାର୍ଯ୍ୟ କରନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି। ଆମେ ସମସ୍ତେ ଜାଣିଛେ ରକ୍ତଦାନ ମହତ୍ଵ ଦାନ। ରକ୍ତଦାନ କରିବା ଦ୍ୱାରା ପୁଣ୍ୟ କାର୍ଯ୍ୟ ବି ହୁଏ ଏବଂ ଆମର ଜଣେ ଯଦି ବ୍ଲଡ଼ ଦେଉଛି, ତାହେଲେ ଆମେ 3 ଜଣରୁ 4 ଜଣ ସେଥିରେ ଉପକୃତ ହେଉଛନ୍ତି, ତାଙ୍କ ଜୀବନ ରକ୍ଷା ହୋଇପାରୁଛି। ଏ କଥାକୁ ଦେବା ଦ୍ୱାରା ଆମ ଶରୀର ମଧ୍ୟ ବହୁତ ଲାଭଦାୟକ ହେଉଛି ଆମ ଶରୀର ପାଇଁ, କାହିଁକିନା ଆମେ ସମସ୍ତେ ଜାଣିଛେ ଏ ବ୍ଲଡ଼ ଥରେ ଦେଲା ମାନେ 12ରୁ 24 ଘଣ୍ଟା ଭିତରେ ପୁନର୍ବାର ପୁଣି ସେ ବ୍ଲଡ଼ ରିକଭର କରିଯାଏ ବଡ଼ି ଭିତରେ। ତେଣୁ ଇଏ ଗୋଟେ ଶରୀରର ପ୍ରକ୍ରିୟା ଅଛି। ୟାକୁ ଚଳଚଞ୍ଚଳ କରିବା ପାଇଁକି ଆମେ ସମସ୍ତେ ବି ବ୍ଲଡ଼ ଦେବାର ଆବଶ୍ୟକତା ଅଛି। ବ୍ଲଡ଼ ଦେଲେ ମଧ୍ୟ ନିରୋଗୀ ରହିବ, ଯାହା ଆମେ ସମସ୍ତେ ଜାଣିଛେ, ଡକ୍ଟର ସମସ୍ତେ କହୁଛନ୍ତି। ଏବଂ ସେଥିପାଇଁକି ପ୍ରୋତ୍ସାହନ ଦିଆଯାଉଛି ସମାଜ ସେବା କରିକି ଏଭଳି ବ୍ଲଡ଼ ଆବଶ୍ୟକତା ଅଛି। ବହୁତ ଲୋକ ବ୍ଲଡ଼ ଅଭାବରୁ ତାଙ୍କର ଜୀବନ ନଷ୍ଟ ନ ହେଉ, ଜୀବନ ରକ୍ଷା ହେଉ, ଏ କଥା ସର୍ବଦା ସମସ୍ତେ ଆମେ ସଚେତନ କରାଉଛେ। ଆଜି ଦୁଇ ପାଦ ଆଗକୁ ଯାଇଛନ୍ତି ଜେନେକ୍ସ ମ୍ୟାଟର୍ନିଟି କେୟାର ସେଣ୍ଟର। ସେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର କରୁଛନ୍ତି। ଧନ୍ୟବାଦ ଦେବି ସିନି ବେଣୁଗୋପାଳ, ଯିଏ କି ଡକ୍ଟର ଅଛନ୍ତି, କେ ବେଣୁଗୋପାଳ ମୋର ଯିଏ ସାଙ୍ଗ ଅଛନ୍ତି ଏବଂ ବିଶେଷ ଭାବେ ତାଙ୍କୁ ସହଯୋଗ କରୁଛି ରେଡ଼୍ କ୍ରସ୍, ସେ ମଧ୍ୟ ଧନ୍ୟବାଦର ପାତ୍ର। ଏଭଳି ମାନସିକତାରେ ପ୍ରତ୍ୟେକ ବ୍ୟକ୍ତି ରହିବା ଦରକାର। ତାଙ୍କର କ୍ଲିନିଂର ସହକର୍ମୀମାନେ ମଧ୍ୟ ଏଠି ବ୍ଲଡ଼ ଦେଉଛନ୍ତି ଏବଂ ଏଠି ଭଲେଣ୍ଟିୟର୍ସ ବହୁତ ପାଖ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ବ୍ଲଡ଼ ଦେଉଛନ୍ତି। ଶତାଧିକ ବ୍ଲଡ଼ ଗୋଟେ ମ୍ୟାଟର୍ନିଟି କେୟାର ସେଣ୍ଟରରୁ ଜେନେକ୍ସ ଜରିଆରେ ଯାଉଛି। ଏଇଟା ଗୋଟେ ବହୁତ ବଡ଼ ମହତ୍ କାର୍ଯ୍ୟ, ସେବା କାର୍ଯ୍ୟ। ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ। ନିଶ୍ଚିତ ରୂପେ ଆଜି ଏହାର ଧନ୍ୟବାଦର ପାତ୍ର ସିନି ବେଣୁଗୋପାଳ ଅଛନ୍ତି।